ଟିକାବାଲିସ୍ଥିତ ମେଡିକାଲ ଛକ ନିକଟରେ ଥିବା ଆରକେଡି କର୍ମଚାରୀ ମୁକ୍ତିକାନ୍ତଙ୍କ ବାସଭବନରେ ଏକ ଆଧ୍ୟାତ୍ମିକ ଓ ଆଶ୍ଚର୍ଯ୍ୟଜନକ ପରିବେଶ ଦେଖିବାକୁ ମିଳିଛି। ପୌରାଣିକ ମାନ୍ୟତା ପ୍ରାପ୍ତ ସ୍ୱର୍ଗତ ଦେବପୁଷ୍ପ ପାରିଜାତ ଚଳିତ ବର୍ଷକୁ ମିଶାଇ ଲଗାତାର ତୃତୀୟ ଥର ପାଇଁ ତାଙ୍କ ବାଗାନରେ ପ୍ରସ୍ଫୁଟିତ ହୋଇଛି। ଏହି ବିରଳ ଦୃଶ୍ୟକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ସୃଷ୍ଟି ହୋଇଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ପାରିଜାତ ଫୁଲ କେବଳ ସ୍ୱର୍ଗରେ ଦେଖିବାକୁ ମିଳେ। କୁହାଯାଏ ଯେ ଭଗବାନ ବିଷ୍ଣୁ ନିଜ ପତ୍ନୀ ମା ଲକ୍ଷ୍ମୀଙ୍କୁ ଏହି ଅପୂର୍ବ ପୁଷ୍ପ ଉପହାର ସ୍ୱରୂପ ପ୍ରଦାନ କରିଥିଲେ, ଯାହାର ସୌନ୍ଦର୍ଯ୍ୟ ଓ ସୁଗନ୍ଧରେ ମା ଲକ୍ଷ୍ମୀ ଅତ୍ୟନ୍ତ ମୁଗ୍ଧ ହୋଇଥିଲେ। କୌଣସି ଭାଗ୍ୟବାନ ବ୍ୟକ୍ତିଙ୍କ ଗୃହରେ ହିଁ ଏହି ଫୁଲ ଫୁଟିଥାଏ ବୋଲି ଜନସାଧାରଣରେ ମାନ୍ୟତା ରହିଛି। ଗତ 2 ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାରିଜାତ ଫୁଲ ଫୁଟିବା ପରେ ମୁକ୍ତି ବାବୁଙ୍କ ଘର ଏବେ ଉତ୍ସବମୁଖର ହୋଇଉଠିଛି। ଏହି ପବିତ୍ର ଅବସରରେ ଗୃହରେ ପଣ୍ଡିତଙ୍କୁ ନିମନ୍ତ୍ରଣ କରାଯାଏ। ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା କରାଯାଇଛି। ମୁକ୍ତିବାବୁ ଓ ତାଙ୍କ ପରିବାରବର୍ଗ ଏହାକୁ ଭଗବାନଙ୍କ ଅଶେଷ କୃପା ମନେକରି ଭକ୍ତିପୂତ ପରିବେଶରେ ଆରାଧନା କରିଛନ୍ତି। ଏହି ବିରଳ ପୁଷ୍ପର ପ୍ରସ୍ଫୁଟନ ଖବର ପ୍ରସାରିତ ହେବା ପରେ ମେଡିକାଲ ଛକ ଅଞ୍ଚଳରେ ଏହାକୁ ନେଇ କୌତୂହଳ ଓ ଭକ୍ତିଭାବ ସୃଷ୍ଟି ପାଇବାରେ ଲାଗିଛି। କନ୍ଧମାଳ ଜିଲ୍ଲା ଟିକାବାଲିରୁ ଜୋସେଫ ଦିଗାଲଙ୍କ ରିପୋର୍ଟ,